Don't mind.
ଶୁଣ, ସମସ୍ତେ ଶୁଣ। ଆଜି ରାତି ପାଇଁ ଆମେ ଗୋଟେ ସ୍ପେଶାଲ ପ୍ଲାନ୍ କରିଛୁ, କାହିଁକି ନା ରାତି ପାଇଲେ ଆମ ଦିଦି ଏ ଘର ଛାଡ଼ିକି ଚାଲିଯିବେ। ସୋ ତାଙ୍କର ଏ ଘରେ ଲାଷ୍ଟ ନାଇଟ୍କୁ ସେଲିବ୍ରେଟ୍ କରିବା ପାଇଁ ଆମେ ଗୋଟେ ଗେମ୍ର ପ୍ଲାନ୍ କରିଛୁ। ଗେମ୍ଟା ହେଲା, ସେଠି ସମସ୍ତେ ଗୋଲରେ ସଜେଇ ହେଇ ବସିବେ। ତାପରେ ସେଠି ଗୋଟେ ବୋତଲ ବୁଲିବ। ବୋତଲଟା ବୁଲି ବୁଲି ବୋତଲର ମୁହଁ ଯାହା ଆଡ଼କୁ ରହିବ, ତାକୁ ଆମେ ତା ମନର କଥା ପଚାରିବୁ, ଆଉ ସେ ମନର କଥା କହିବା ପାଇଁ ସେ ବାଧ୍ୟ। Okay? Priya, Priya. Okay, stop, stop, stop. Priya, ଏବେ ତମେ ଚୁଜ୍ କର, ସତ ନା ସାହସ?
ସାହସ।
ଏବେ ଯଦି ତମକୁ ସବୁ କିଛି କରିବାର ଅନୁମତି ମିଳିଯାଏ, ତାହେଲେ ତମେ କି ସାହସ କରିକି ଦେଖେଇବ? Priya, come on, come on, Priya, come on, କୁହ।
ଓକେ। ଋଷି।
ଓକେ, ଏବେ ଦେଖିବା ନେକ୍ସଟ ପାଳି କାହାର। ମିଲି ଭାଉଜ! ମିଲି, ମିଲି। ରାହୁଲ।
ଭାଉଜ, ତମେ କ'ଣ ବାଛିବ, ସତ ନା ସାହସ?
ସତ। ମୋର ମୋ ସ୍ୱାମୀଙ୍କ ପାଖରେ ଗୋଟେ ଦାବି ଅଛି। ମୁଁ କେବଳ ତାଙ୍କଠୁ ଗୋଟିଏ କଥା ଚାହେଁ। ସିଏ ମୋ କଥା ରଖିବେ କି ନାହିଁ ମୁଁ ଜାଣିନି, ତଥାପି।
ତଥାପି କ'ଣ ଭାଉଜ? ଆରେ କହିକି ଦେଖ, ଆମ ସାଙ୍ଗ ଏମିତି ସେମିତି ଟୋକା ନୁହଁ, ଯାହା କହିବ ତାହା କରିବ। କ'ଣ ସାଙ୍ଗ? ହେଁ।
ହୁଁ ହୁଁ କା ବାଇ ଝୁଲିଆ ଗୀତରେ ଗପ କହେ, ଗପ ହେଲେ ବି କଥାଟି ସତ, ଟିକିଏ ମିଛ ନୁହେଁ। ହୁଁ ମାରିଲେ କହେ, ହୁଁ ମାରିଲେ କହେ।
ବାପା, ଆମ ବିଶାଖା ପରୀଟିଏ ଭଳି ଦେଖାଯାଉନଥିଲା?
ହଁ ଲୋ ମା, ଝିଅଟିଏ ତା ବାହାଘର ଦିନ ତା ନିଜକୁ ଖୁବ୍ ସୁନ୍ଦର ଭାବରେ ସଜେଇଥାଏ, କାରଣ ସେଇଟା ହେଉଛି ତା ଜୀବନର ସବୁଠୁ ବଡ଼ ଘଟଣା।
ଏମିତି ତ ଆମ ବିଶାଖା ଦେଖିବାକୁ ବହୁତ ସୁନ୍ଦର ନା?
ତୋ ମା କ'ଣ କମ୍ ସୁନ୍ଦର ଦେଖାଯାଉଥିଲେ କି? ବିଶାଖା ପରି ପରି ଦେଖାଯାଉଥିଲେ, ତୋ ମା ରାଣୀ ପରି ଦେଖାଯାଉଥିଲା।
ବାପା, ମୋ ବାହାଘର ଦିନ ମୁଁ ପରି ଭଳି ଦେଖାଯିବି? କଣ ହେଲା ଗୁଣ।
ଆଲୋ ମା, ରାତି ପୁରା ଅନେକ ହେଲାଣି, ତୁ ଶୋଇପଡ଼ିଲୁ, ଶୋଇପଡ଼।
ନା ନା, ମୁଁ ଶୋଇବିନି। ତମେ ମତେ ଆଗ କହୁନ, ମୋ ବାହାଘର ଦିନ ମୁଁ କେମିତି ଦେଖାଯିବି?
ତୁ ତୋ ବାହାଘରରେ ପରି ପରି ନୁହଁ, ରାଣୀ ପରି ନୁହଁ, ତୁ ପରି ରାଇଜର ରାଣୀ ପରି ଦେଖାଯିବୁ।
ନା, ତୋ ବାପା ତତେ ମିଛ କଥା କହୁଛନ୍ତି। ତୁ କେବେ ବି ବାହା ହବୁନି।
କାହିଁକି ମା, କାହିଁକି ମୁଁ ବାହା ହେଇପାରିବିନି?
କାହିଁକି ନା
କ'ଣ କରୁଛ ତୁମେ? କିରଣ ଛୋଟ ଛୁଆଠୁ ବି କିଛି କମ୍ ନୁହେଁ। ତମେ କ'ଣ ଏକଥା ବୁଝିନ? ତା ମନ ଭାଙ୍ଗି ଦେଉଛ।
ବନ୍ଦ କର, ବହୁତ ହେଇଗଲା ତମର ଏସବୁ। ଗୋଟେ ଅସମ୍ଭବ ସ୍ୱପ୍ନକୁ ନେଇ ବଞ୍ଚିବା ଯେ କେତେ କଷ୍ଟ, ସେଇଟା ଜଣେ ଅନୁଭବୀ ମଣିଷ ହିଁ ଜାଣିପାରିବ। ମୁଁ ମୋର ସଂଘର୍ଷ ଦିନରେ ସ୍ୱାମୀଙ୍କ ପାଖରୁ ସହଯୋଗ ପାଇବି ବୋଲି ଯେଉଁ ସ୍ୱପ୍ନ ଦେଖିଥିଲି, ସେଇଟା ଅବାସ୍ତବ ଆଉ ଅସମ୍ଭବ ଜାଣିବା ସତ୍ତ୍ୱେ ବି ମୁଁ ମୋର ସ୍ୱପ୍ନ ଦେଖିବା ଛାଡ଼ି ନଥିଲି। କିନ୍ତୁ ତାର ପରିଣାମଟା କ'ଣ ହେଲା ସେଇ ବିଷୟ ତମକୁ ବୁଝେଇକି କହିବା ଦରକାର କି? ମୁଁ ମୋ ବାପା ମାଆଙ୍କ ପାଖରୁ ରାଜାରାଣୀ କାହାଣୀ ଆଉ ପରୀର ରୂପକଥା ବହୁତ ଶୁଣିଥିଲି, କିନ୍ତୁ ସେଇ ରୂପକଥା ଯେ ସତ ରୂପ ନିଏନି ସେ କଥାଟା ମୁଁ ଜାଣିନଥିଲି କି ମୋତେ କେହି ବି ଜଣେଇ ନଥିଲେ। ତେଣୁ ମୁଁ ଚାହେଁନି ମୋର ଝିଅ ଗୋଟେ ଅବାସ୍ତବ ସ୍ୱପ୍ନର ସତ ହେବାକୁ ଅନେଇ ଅନେଇ ପ୍ରତି ମୁହୂର୍ତ୍ତରେ ମରି ମରି ବଞ୍ଚୁ। ହେଇପାରେ ଏଇ ସତ ପାଇଁ ସେ କିଛି ସମୟ କିଛି ଦିନ କାନ୍ଦିବ, କାନ୍ଦୁ, କିନ୍ତୁ ସାରା ଜୀବନ ହତାଶାରେ ବଞ୍ଚିବା ଅପେକ୍ଷା ଏଇ କିଛି ଦିନର ଦୁଃଖ ଆମ ପାଇଁ ଅନେକ ଭଲ। ଶୁଣ କିରଣ, ବାହାଘର କଥାଟା ତୁ ତୋ ମନରୁ ପୋଛିଦେ। ତୁ ଏଇଠି ଅଛୁ, ଏଇଠି ରହିବୁ, ଆଉ ସାରା ଜୀବନ ଏମିତି ହିଁ ରହିବୁ। ବିଶାଖାର ବାହାଘର ସରିଯାଇଛି। ମୁଁ ଭାବୁଛି ଏବେ ତମର ଏଠୁ ଯିବାର ସମୟ ଆସିଗଲାଣି।
ମୁଁ ଚାହେଁ ଯେ ଏବେ ମୁଁ ଗୋଟେ ଗୀତ ଗାଇବି ଆଉ ସେଥିରେ ତମେ ଦି ଜଣ ନାଚିବ। ମୁଁ ଜାଣିଛି ମୋ କଥାରେ ପ୍ରିୟା ଦିଦି ଜମା ବି ଅରାଜି ହେବେନି।
ଆରେ, ଯଦି ସେମିତି କିଛି ଅଛି ତାହେଲେ ଖାଲି ରିଷି ଆଉ ପ୍ରିୟା କାହିଁକି, ଆମେ ସମସ୍ତେ ନିଜ ନିଜ ପାର୍ଟନର ସହିତ ମିଶି ଡାନ୍ସ କରିବା।
ତମେ ମୋ ପାଇଁ ଏତିକି କରିପାରିବନି?
ମୁଁ ତୁମ ବଧୂ ନୁହେଁ ବନ୍ଧୁ, ମୁଁ ତୁମ ବଧୂ ନୁହେଁ ବନ୍ଧୁ, ମୁଁ ନୁହେଁ ଶାମୁକାରୀ, ମୁଁ ତା ମୁଁ ଅଚଳ ଅଥଳ ଅକୂଳ ମହାସିନ୍ଧୁ। ମୁଁ ତୁମ ବଧୂ ନୁହେଁ ବନ୍ଧୁ। ମୁଁ ନୁହେଁ ସୁଷମା ଘେରା ଛୋଟ ଏକ ନର, ବଳୟର ଏପାରିରୁ ସେପାରି ମୁଁ ସହର। ମୁଁ ନୁହେଁ ସୁଷମା ଘେରା ଛୋଟ ଏକ ନର, ବଳୟର ଏପାରିରୁ ସେପାରି ମୁଁ ସହର। ମୁଁ ନୁହେଁ ଶିଉଳିର ବାସ୍ନା, ଜୀବନ ମୋ ସୁରଭିତ ଜ୍ୟୋତ୍ସ୍ନା। ମୁଁ ନୁହେଁ ଶାମୁକାରୀ, ମୁଁ ତା ମୁଁ ଅଚଳ ଅଥଳ ଅକୂଳ ମହାସିନ୍ଧୁ। ମୁଁ ତୁମ ବଧୂ ନୁହେଁ ବନ୍ଧୁ, ମୁଁ ତୁମ ବଧୂ ନୁହେଁ ବନ୍ଧୁ।
ଆଜି ଯଦି ଖୋକା ଭାଇ ମାନେ ଅକ୍ଷୟ ମହାନ୍ତି ବଞ୍ଚିଥାନ୍ତେ, ତାହେଲେ ଭାଉଜ ତମ ଭଏସରେ ଏ ଗୀତକୁ ଆଉଥରେ ରେକର୍ଡ କରାଯାଇଥାନ୍ତା।
This is just fantastic, outstanding.
ସେ ଗୋଟେ ସିଙ୍ଗର ବୋଲି ଆମେ ଭଲ ଭାବରେ ଜାଣିଛୁ, କିନ୍ତୁ ମୁଁ ଆଜି ଜାଣିଲି ସେ ଗୋଟେ ସିଙ୍ଗର ହେବା ସହିତ ଗୋଟେ ଭଲ ପରଫର୍ମର ବି।
Thank you for your compliment.
ଏ ବିଶାଖା, ଆମେ ସତରେ କନଫ୍ୟୁଜ୍, ଏବେ ବି ବୁଝିପାରୁନୁ ଏକ୍ଜାକ୍ଟଲି ହେଉଛି କ'ଣ। ଏ ବିବାହିତା ଭଦ୍ର ମହିଳା କିଏ, କାହାର କ'ଣ ହେବେ, କ'ଣ ତାଙ୍କର ପରିଚୟ, ସେଇଟା ଆମେ କିଛି ବି ଜାଣିପାରୁନୁ।
ସିଏ ଯାହାହେଲେ ବି ଆପଣଙ୍କ ଘର କେହି ଜଣେ ଯିଏ ଋଷିଙ୍କ ପାଖରୁ କିଛି ପାଇବାର ଯୋଗ୍ୟତା ରଖନ୍ତି, ତା ନହେଲେ ଏଠି ଏତେ ଲୋକଙ୍କ ଭିତରୁ ଋଷିକୁ ବାଛି ନଥାନ୍ତେ।
ଋଷି ଆଉ ପ୍ରିୟା ତାଙ୍କ ଗୀତରେ ନାଚିବେ, ଏମିତି କିଛି ଇଚ୍ଛା ପଛରେ ତାଙ୍କର କିଛି କାରଣ ଅଛି ନା କିଛି ଉଦ୍ଦେଶ୍ୟ?
ଗୀତଟା ପୁଣି କ'ଣ ନା ବଧୂ ନୁହେଁ ବନ୍ଧୁ।
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, କେତେ ଥର ମୋତେ ପ୍ରଶ୍ନ ପଚାରି ଚାଲିଥିବ? ହଁ, ଓ ମାଇ ଗଡ୍, ମୁଁ ତମମାନଙ୍କ ପ୍ରଶ୍ନ ଶୁଣି ଶୁଣିକା ହାଲିଆ ହେଇଗଲିଣି। ଥରେ ତ କହିଲି ତା ଭିତରେ ବହୁତ କନଫ୍ୟୁଜନ ଅଛି। ମିଲି ନିଜେ ଗୋଟେ ଟୋଟାଲ କନଫ୍ୟୁଜନ। ପ୍ଲିଜ୍
ତେଣୁ ସେ ଚାପ୍ଟର ବନ୍ଦ କର, ଓକେ? ମତେ ଇରିଟେଟ୍ କରନି। ଆପଣମାନେ ଦିଦିଙ୍କୁ ବିରକ୍ତ କରନ୍ତୁନି। ଆପଣମାନଙ୍କ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବି। ମୁଁ ତାଙ୍କଠୁ କିଛି ପାଇବାର ଯୋଗ୍ୟତା ରଖେ, ଏକଥା ଠିକ୍, କାରଣ ସିଏ ମୋର ସାଙ୍ଗ। ବହୁତ ଭଲ ସାଙ୍ଗ। ସେମାନେ ଦି ଜଣଙ୍କୁ ନାଚିବା ପାଇଁ କହିବା ପଛରେ ମୋର କିଛି ଉଦ୍ଦେଶ୍ୟ ନାହିଁ। ତେବେ ହଁ, କାରଣ ଅଛି। କାରଣ ହେଲା ଗୋଟେ, ସେମାନେ ଦି ଜଣ ଜଣେ ଆର ଜଣଙ୍କୁ ଭଲ ପାଆନ୍ତି। ଆଉ ମୁଁ ଚାହେଁ ଯେ ସେମାନେ ଆଗକୁ ଆସନ୍ତୁ ଆଉ ତାଙ୍କ ଭଲ ପାଇବାକୁ ଖୋଲାଖୋଲି ପ୍ରକାଶ କରନ୍ତୁ। ନିଜ ଭଲ ପାଇବାଟାକୁ ଲୁଚେଇକି ରଖିବାଟା ତ ସମସ୍ୟାର ସମାଧାନ ନୁହେଁ। ଆପଣମାନଙ୍କ ଆଉ ଗୋଟେ ପ୍ରଶ୍ନର ଉତ୍ତର ଦେବା ବାକି ରହିଗଲା। ଆପଣମାନେ ଜାଣିବାକୁ ଚାହିଁଥିଲେ ନା ଯେ ମୁଁ କିଏ ବୋଲି? ମୁଁ ହେଉଛି ମିଲି, କେବଳ ମିଲି।
ଆମ କଥା ରହେନି, ସେତେବେଳେ ଆମେ ଅନଶନ ଧର୍ମଘଟ କରୁଥିଲେ, ମନେ ଅଛି ତୋର?
ଅରୁନ୍ଧତୀ, ତୁ ଏମିତି ଅଧୈର୍ଯ୍ୟ ହେଇକି କାନ୍ଦିଲେ ବିଶାଖା ସେଠି କେମିତି ଧୈର୍ଯ୍ୟ ଧରି ରହିବ କହିଲୁ?
ମିଲି, ସେଠି ଏତେ ଲୋକଙ୍କ ସାମ୍ନାରେ ତାମସା କ'ଣ ପାଇଁ କଲୁ? ମୁଁ ତତେ କ'ଣ ପଚାରୁଛି, ତୁ କାହିଁକି ମୋ ଇମୋସନ ସହିତ ଖେଳ ଖେଳୁଛୁ?
କିଏ କାହା ସହିତ ଖେଳୁଛି, ମୁଁ ନା ତମେ?